ପୁରୀ ସମୁଦ୍ରରେ ଫସିଥିବା ଆନ୍ଧ୍ରର 10 ମତ୍ସ୍ୟଜୀବୀ ଉଦ୍ଧାର ହୋଇଛନ୍ତି। ତତ୍ପରତାର ସହିତ ସମସ୍ତଙ୍କୁ ଉଦ୍ଧାର କରିଛି ପୁରୀ ପୋଲିସ। ଏହି ମତ୍ସ୍ୟଜୀବୀମାନେ ଆନ୍ଧ୍ରପ୍ରଦେଶର କାକିନାଡା ଫିସିଂ ହାର୍ବରରୁ ମାଛ ଧରିବା ପାଇଁ ବାହାରିଥିଲେ। ହେଲେ ପୁରୀ ସମୁଦ୍ର କୂଳରୁ ପ୍ରାୟ 3 କିଲୋମିଟର ଦୂରରେ ଡଙ୍ଗାଟିର ଇଞ୍ଜିନ୍ ଅଚଳ ହୋଇଯାଇଥିଲା। ଏହି ଖବର ପାଇ ବଳିଆପଣ୍ଡା ଥାନା ଏବଂ ପେଣ୍ଠକଟା ମେରାଇନ୍ ପୋଲିସ ଅଧିକାରୀମାନେ ତୁରନ୍ତ ସମନ୍ୱୟ ରକ୍ଷା କରି ନିକଟସ୍ଥ ମାଛଧରା ଡଙ୍ଗା ସହିତ ଯୋଗାଯୋଗ ସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଶାଖାପଟ୍ଟନମର ଏକ ନିକଟବର୍ତ୍ତୀ ମାଛଧରା ଡଙ୍ଗା ଘଟଣାସ୍ଥଳରେ ପହଞ୍ଚି ସମସ୍ତ 10 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମଧୁସୂଦନ, ମାଛ ଧରିବା ପାଇଁ ଯାଇଥିଲେ କିନ୍ତୁ ଅଧା ବାଟରେ ହିଁ ଫସିଗଲେ, ତ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଇଥିଲା? ଇଏ ପୁରା ରେସ୍କ୍ୟୁ ଅପରେସନ କେମିତି ରହିଥିଲା ମଧୁସୂଦନ?
ଦେଖନ୍ତୁ, ଇଏ ହଉଛନ୍ତି ବିଜୟନଗରମ ବାସିନ୍ଦା ଚିନ୍ତାପଲ୍ଲୀ ଗ୍ରାମର 10 ଜଣ ମତ୍ସ୍ୟଜୀବୀ। ସେମାନେ ମାଛ ଧରିବା ପାଇଁ ଆସିଥିଲେ, କିନ୍ତୁ ତାଙ୍କର ବୋଟଟି ଖରାପ ହେଇଗଲା, ଅଚଳ ହେଇଗଲା। ସେମାନେ କେଉଁଠି ନା କେଉଁଠି ଅତଳ ସମୁଦ୍ର ଗର୍ଭ ଭିତରେ ରହିଗଲେ, କୁଆଡେ ଯାଇପାରିଲେନି, ଯେହେତୁ ବୋଟ ସମ୍ପୂର୍ଣ୍ଣ ଅଚଳ ହେଇଗଲା। କିନ୍ତୁ ତାଙ୍କ ପାଖରେ ଯୋଉ ମୋବାଇଲ ଥିଲା, ମୋବାଇଲରେ ସେମାନେ ଆନ୍ଧ୍ରପ୍ରଦେଶ ଯୋଉ ଅଞ୍ଚଳ କାକିନାଡା ଫିସିଂ ହାର୍ବରରୁ ଯେହେତୁ ବାହାରିଥିଲେ, ସେ ଅଞ୍ଚଳକୁ ସେମାନେ ଫୋନ କଲେ ଏବଂ ଫୋନ କରିବା ପରେ ସେମାନେ ପୁରା ତାଙ୍କର ଯୋଉ ଜାଗାରେ ଅବସ୍ଥିତ ରହିଥିଲେ ସେ ଲୋକେସନକୁ ମଧ୍ୟ ପଠାଇଲେ ଏବଂ ଲୋକେସନ ପାଇସାରିଲା ପରେ ପୁରୀ ପୋଲିସକୁ ଆନ୍ଧ୍ରପ୍ରଦେଶ ପୋଲିସ ଖବର ଦେଲେ। ଅର୍ଥ ପୁରୀର ଏସପିଙ୍କୁ ଖବର ଦିଆଗଲା ଯେ ଏହି ଜାଗାରେ ଗୋଟେ ବୋଟଟେ ସମ୍ପୂର୍ଣ୍ଣ ଅଚଳ ହୋଇପଡିଛି ଏବଂ କୁଆଡେ ସେମାନେ ଯିବେ ଜାଣିପାରୁନାହାନ୍ତି। ଏଭଳି ଏକ ସ୍ତରରେ ଯେହେତୁ ରହିଛନ୍ତି, ଲୋକେସନକୁ ଆଧାର କରି ପୁରୀ ପୋଲିସ, ମେରାଇନ ଥାନା ପୋଲିସ, ଯୋଉ ତାଙ୍କର ଯୋଉ ବୋଟ ରହିଛି ସେ ବୋଟ ଏବଂ ପେଣ୍ଠକଟା ପୋଲିସ, ସେଠି ମଧ୍ୟ ଅନେକ ମତ୍ସ୍ୟଜୀବୀ ରହୁଛନ୍ତି ଏବଂ ବିଜୟନଗରମ ଅଞ୍ଚଳର ମତ୍ସ୍ୟଜୀବୀ ମଧ୍ୟ ପେଣ୍ଠକଟା ଅଞ୍ଚଳରେ ରହୁଛନ୍ତି। କେଉଁଠି ନା କେଉଁଠି ସେମାନଙ୍କୁ ଧରି ପୋଲିସ ସେଇ ସ୍ଥାନରେ ପହଞ୍ଚିଲା ଏବଂ 10 ଜଣ ଯୋଉ ମତ୍ସ୍ୟଜୀବୀ ଅଟକ ରହିଥିଲେ, ବୋଟରେ ଅଟକ ରହିଥିଲେ, ସେମାନଙ୍କୁ ଉଦ୍ଧାର କରି ତାଙ୍କୁ ପୁନର୍ବାର ବେଳାଭୂମିକି ଅଣାଯାଇଥିଲା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ତେଣୁ କେଉଁଠି ନା କେଉଁଠି ଯଦି ଆହୁରି ଅଧିକ ସମୟ ରହିଯାଇଥାନ୍ତେ, ସେମାନେ ଚିନ୍ତିତ ହୋଇପଡିଥାନ୍ତେ ଏବଂ ଯେହେତୁ ସମୁଦ୍ର ଗର୍ଭ ଭିତରେ ରହିଲେ ଅନେକ ପ୍ରକାରର ବାଧା ବିଘ୍ନ ମଧ୍ୟ ରହିଛି ଏବଂ ବୋଟଟି ଯଦି ପାଣି ପଶି ବୁଡିଯିବ ତାହେଲେ କଣ ଯେ ଅଘଟଣ ଘଟିଯିବ। ତେଣୁ ପୁରୀ ପୋଲିସ ତ୍ୱରିତ ଭାବେ ଯୋଉ ପଦକ୍ଷେପ ନେଲା ଏବଂ
ନିହାତି ଭାବରେ ମଧୁସୂଦନ, ଗୋଟେ ବଡ ବିପତ୍ତିକୁ ଏଡାଇ ଦିଆଯାଇ ପାରିଛି। ତେବେ ମଧୁସୂଦନ, ଯେଉଁ 10 ମତ୍ସ୍ୟଜୀବୀ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରାଯାଇଛି, ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ସେମାନଙ୍କ ଘରକୁ କିଭଳି ଭାବରେ ସେମାନେ ସୁରକ୍ଷିତ ଭାବରେ ଫେରି ପାରିବେ, ସେ ନେଇ କୌଣସି ପଦକ୍ଷେପ?
ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ପୋଲିସ ତାଙ୍କ ପରିବାରକୁ ଖବର ଦେଇସାରିଛି ଏବଂ ସେପଟେ ସେମାନେ ଆସିବା ପରେ ତାଙ୍କୁ ମତ୍ସ୍ୟଜୀବୀ ମାନଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ ଦିଆଯାଇଛି ଏବଂ ସେମାନେ ସୁରକ୍ଷିତ ଭାବେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ କିଭଳି ଭାବେ ବିଜୟନଗରମ ସେମାନେ ଯିବେ, ସେମାନେ ସ୍ଥଳପଥରେ ଯିବେ କିଭଳି ଭାବେ ଏବଂ ତାଙ୍କ ବୋଟକୁ ମଧ୍ୟ ଅଣାଯାଉଛି। ବୋଟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏହି ସ୍ଥାନରେ ମରାମତି କରାଯିବ ଏବଂ ସେମାନେ ମଧ୍ୟ ଏହି ସ୍ଥାନରେ ରହିବେ। ଯଦି ଆବଶ୍ୟକ ପଡେ ତାଙ୍କ ବୋଟ ଅଚଳଟା ସଚଳ ହବ, ତାହେଲେ ସେମାନେ ବୋଟ ଯୋଗେ ମଧ୍ୟ ଯାଇପାରିବେ। ତେଣୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ନିଆଯାଇ ନାହିଁ ଯେ ସ୍ଥଳପଥରେ ଯିବେ କି ଜଳପଥରେ ଯିବେ। ଯେହେତୁ ମତ୍ସ୍ୟଜୀବୀ ତାଙ୍କର ବେଉସା ହଉଛି ପାଣି ଭିତରେ, ତେଣୁ ପାଣି ଭିତରେ ସେମିତି କିଛି ତାଙ୍କ ପାଇଁ ଅସହଜ କିଛି ନାହିଁ। ସେମାନେ ପାଣି ଭିତରେ ଆନ୍ଧ୍ରପ୍ରଦେଶ ଯାଇପାରିବେ, କାରଣ ଅନେକ ବୋଟ, ଓଡିଶାର ବୋଟ ଆନ୍ଧ୍ରପ୍ରଦେଶ ଯାଏ, ଆନ୍ଧ୍ରପ୍ରଦେଶ ବୋଟ ମଧ୍ୟ ଓଡିଶାକୁ ଆସେ। ତେଣୁ ଏଥିରେ କିଛି ବ୍ୟତିକ୍ରମ ର କଥା ନୁହଁ। କଥା ପଡିଛି ଯେହେତୁ ଅଚଳ ହୋଇଗଲା ତାଙ୍କର ବୋଟର ମେସିନଟି ଅଚଳ ହେଇଗଲା।
ନିହାତି ଭାବରେ ଯେହେତୁ ଅଚଳ ହୋଇଯାଇଛି ବୋଟଟି ଏବଂ ଏହାରି ଭିତରେ ଯେହେତୁ ଗୋଟେ ଅଘଟଣ ଘଟିଛି ସେମାନଙ୍କ ସହିତ, ଏପର୍ଯ୍ୟନ୍ତ କିନ୍ତୁ ନିଷ୍ପତ୍ତି ନିଆଯାଇ ନାହିଁ ଯେ ସେମାନଙ୍କୁ ସ୍ଥଳପଥରେ ପଠାଯିବ ନା ଜଳପଥରେ ପଠାଯିବ। ସ୍ଥିତି ଉପରେ ନଜର ରଖିଥାନ୍ତୁ ମଧୁସୂଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.